ଟି-20ରେ ଟିମ୍ ଇଣ୍ଡିଆକୁ ମିଳିଲା ବିରାଟ କୋହଲିଙ୍କ ବିକଳ୍ପ। ଭବିଷ୍ୟତରେ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ କୋହଲିଙ୍କ ସ୍ଥାନରେ ସବୁଠାରୁ ମଜବୁତ ଖେଳାଳି ହେବେ ବୋଲି ଆଶା କରାଯାଉଛି। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା ଶତକ କରିଥିବା ବେଳେ ରିଙ୍କୁ ସିଂ ମଧ୍ୟ ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଥିଲା ଋତୁରାଜ ଗାୟକୱାଡଙ୍କର, ଯିଏ ଟିମ୍କୁ ବାଲାନ୍ସ କରିବା ସହ ଅପରାଜିତ ଇନିଂସ ଖେଳିଥିଲେ, ଯାହା ବିରାଟ କୋହଲିଙ୍କ ଇନିଂସରେ ନଜର ଆସିଥାଏ। ଋତୁରାଜ ଗାୟକୱାଡ ଆଇପିଏଲ୍ରେ ଓପନିଂ କରୁଥିବା ନଜର ଆସନ୍ତି। ତେବେ ଟି-20 ଫର୍ମାଟ ପାଇଁ ଓପନର ଭାବରେ ଟିମ୍ ଇଣ୍ଡିଆର ଅନେକ ପ୍ରତିଯୋଗୀ ଅଛନ୍ତି। ଏଭଳି ପରିସ୍ଥିତିରେ ଗାୟକୱାଡ 3 ନମ୍ବରରେ ବ୍ୟାଟିଂ କରିବାର ସର୍ବୋତ୍ତମ ସୁଯୋଗ ପାଇଛନ୍ତି। 3 ନମ୍ବରରେ ଗାୟକୱାଡଙ୍କ ବ୍ୟାଟିଂ ମଧ୍ୟ ଅତ୍ୟନ୍ତ ଆକର୍ଷିତ ରହିଛି। ସେ ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ 3 ନମ୍ବରରେ ସବୁଠାରୁ ଶକ୍ତିଶାଳୀ ଖେଳାଳି ଭାବରେ ଉଭା ହେବେ। ତେବେ ଜିମ୍ବାୱେ ବିପକ୍ଷରେ ଗାୟକୱାଡଙ୍କର ଏହି ଇନିଂସ ଏତେ ମଜବୁତ ଥିଲା ଯେ ତାଙ୍କୁ ବର୍ତ୍ତମାନ ବିରାଟ କୋହଲିଙ୍କ ସହ ତୁଳନା କରାଯାଉଛି। ବିରାଟ କୋହଲି ଟି-20 ବିଶ୍ୱକପ୍ ପରେ ଏହି ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଯଦିଓ ସେ ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରୁଥିବା ବେଳେ ଟି-20 କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ତାଙ୍କୁ 3 ନମ୍ବର ବ୍ୟାଟ୍ସମ୍ୟାନ ଭାବରେ ମାନ୍ୟତା ଦିଆଯାଇଛି।